ଦେଖନ୍ତୁ, ହାଇସ୍ପିଡ଼ ରୋଡ଼ ହେବାରେ ଅନେକ ଲାଭ ଅଛି, ଅର୍ଥନୀତି ଆଗକୁ ଯିବ, ସେଇଟା ଠିକ୍ ଅଛି। କିନ୍ତୁ ହାଇସ୍ପିଡ଼ ରୋଡ଼ କଥା ତ ଆମେ ବାରମ୍ବାର ଶୁଣୁଛୁ, କିନ୍ତୁ ହେଇଛି କେତେ? ଓଡ଼ିଶାକୁ ରାଜପଥର କେତେ ଭାଗ ଆମେ ପାଉଛେ? 10 ବର୍ଷ ହେଲାଣି ମୋଦି ସରକାର ଅଛି, 10 ବର୍ଷ ହେଲାଣି ଓଡ଼ିଶାରୁ ଏମ୍ପି ମାନେ ଯାଉଛନ୍ତି, ବଡ଼ ବଡ଼ କଥା କହୁଛନ୍ତି। ଏବେ ତ ଡବଲ ଇଞ୍ଜିନ୍ ସରକାର ହେଇଛି, ପ୍ରୋଜେକ୍ଟ ଘୋଷଣା ହେଉଛି, କିନ୍ତୁ କାର୍ଯ୍ୟକାରିତା କେତେ ହେଉଛି? ଆପଣ ସଡ଼କ ପଥ କଥା କହୁଛନ୍ତି ଯେ ବ୍ରହ୍ମପୁରରୁ ଜୟପୁରକୁ 3 ଘଣ୍ଟା ଭିତରେ ଆପଣ ପହଞ୍ଚିଯିବେ। ଭାଇ, ପ୍ରଥମେ ସେ ରାସ୍ତାଟା କରିବ କେବେ? ଟାର୍ଗେଟଟା ତ ଦିଅ। ସମ୍ବଲପୁର କଟକ 10 ବର୍ଷ ହେଲାଣି ସେ ରାସ୍ତାର ଅବସ୍ଥା ଆମେ ଦେଖୁଛୁ। ତେଣୁ ଘୋଷଣା କରିବାରେ ମନ୍ତ୍ରୀ ତ ବହୁତ ବଢ଼ିଆ ବଢ଼ିଆ କଥା କହିବେ, କିନ୍ତୁ କାର୍ଯ୍ୟକାରୀ କେତେ ହେଉଛି? ମୁଁ ସେ ସମ୍ବଲପୁର ଆଉ ମାନେ ଆପଣଙ୍କର ଜୟପୁର ଗୋପାଳପୁର ତ ପ୍ରସ୍ତାବିତ ସଡ଼କ ପଥ କଥା କହୁଛନ୍ତି। ଯେଉଁ ସଡ଼କ ପଥ କାମ ଚାଲିଛି 10 ବର୍ଷ ହେଲାଣି, କେବେ ସରିବ ଟିକେ କହିପାରିବେ? ପୂର୍ତ୍ତମନ୍ତ୍ରୀ ଭାବରେ ପୃଥ୍ୱୀରାଜ ହରିଚନ୍ଦନ ଟିକେ କେନ୍ଦ୍ର ସରକାରଙ୍କ ସହିତ କଥାବାର୍ତ୍ତା କରିକି ଆମକୁ କୁହନ୍ତୁ ଯେ ସମ୍ବଲପୁର କଟକ ରାଜପଥ କାମ କେବେ ସାରିବେ, ଆଉ କେତେ ଲୋକ ମଲା ପରେ ସେ କାମ ସରିବ? ତେଣୁ ଇଏ ଯେଉଁ ସ୍ୱପ୍ନ ପାଇଁ ବହୁତ ରାତି ଅଛି। ସ୍ୱପ୍ନ ଆପଣ ଦେଖାଉଛନ୍ତି, ବହୁତ ସ୍ୱପ୍ନ ଦେଖାଉଛନ୍ତି। ୫ ମାସ ହେଲାଣି ଖାଲି ସ୍ୱପ୍ନ ବାଣ୍ଟୁଛନ୍ତି, ଖାଲି କହୁଛନ୍ତି ଏଇଆ ହେବ ସେଇଆ ହେବ, ସବୁ ଖାଲି ଫ୍ୟୁଚର୍ ଟେନ୍ସରେ କଥାବାର୍ତ୍ତା ଚାଲିଛି, ପ୍ରେଜେଣ୍ଟ ଟେନ୍ସରେ କିଛି ହେଉନି। ତେଣୁ ଯଦି ହେଇପାରିଲା ଭଲ କଥା, କିନ୍ତୁ ହେବ ବୋଲି ଶୁଣୁଛୁ, ଯେଉଁଟା ହେଉଛି ତାକୁ ସାରନ୍ତୁ ତ ପ୍ରଥମେ।